ଏବେ କିଛି ଗୋଟେ ନୂଆ କନସେପ୍ଟ କରିହେବ କି ବା କ'ଣ ଚାଲିବ ବା
ବର୍ତ୍ତମାନ ସମୟରେ ଯଦି କହିବେ, ମୁଁ ଓଡ଼ିଶା ଟେଲିଭିଜନ ଇଣ୍ଡଷ୍ଟ୍ରି ଯଦି କଥା କହିବି, ଦେଖନ୍ତୁ, ମୁଁ ଯାହା ବୁଝିଛି, ଟେଲିଭିଜନ ଗୋଟେ କୂଅ। ଏଠି ଆପଣ ଯେତେ ପାଣି ଇନପୁଟ୍ କରିବେ, ସେ କୂଅ କେବେ ଫୁଲଫିଲ୍ ହୁଏ ନାହିଁ।
ଫାଇଭ୍ ଟାର୍ଗେଟେଡ୍ ରୋଲ୍ସ ଅଛି ତମର?
ଦେଖନ୍ତୁ, ମୋର ଚେହେରା, ମାନେ ଯେକୌଣସି ଗୋଟେ ଆକ୍ଟର ସେ ଗୋଟେ ଅରିଜିନାଲ ବଡି ଲାଙ୍ଗୁଏଜ, ଗୋଟେ ଅରିଜିନାଲ ପର୍ସନାଲିଟି କ୍ୟାରି କରେ। ସପୋଜ ଅଙ୍କିତ ଟିକେ ଡେଙ୍ଗା ଚଉଡ଼ା ବା ତାକୁ ଗୋଟେ ଧନୀଶୀଳ କ୍ୟାରେକ୍ଟର ଦିଅ, ଗୋଟେ educated professor doctor looking character ଦିଅ କି ଗୋଟେ ପୁଲିସ ଅଫିସର କ୍ୟାରେକ୍ଟର ଦିଅ, ଠିକ୍ ଅଛି, ଏଗୁଡ଼ା ତ ରେଗୁଲାର ମୋ ଚେହେରାକୁ ସୁଟ୍ କରୁଛି। ମୁଁ ଯଦି ଗୋଟେ ଗାଉଁଲିଆ ଚରିତ୍ରଟେ କରିବି ବା ଯେମିତି ନୱାଜୁଦ୍ଦିନ ସିଦ୍ଦିକି, ତାଙ୍କର ଗୋଟେ ଭାରି କନଭେନ୍ସନାଲ ଲୁକ୍, ତାକୁ ଗୋଟେ ଇଣ୍ଟରଭ୍ୟୁରେ ପଚାରିଥିଲା, "आपका ଲୁକ୍ ଅନକନଭେନ୍ସନାଲ है।" ସେ ଉତ୍ତର ଦେଲେ, ମାର୍କେଟରେ 80% ଲୋକ ବା 70% ଲୋକ ନର୍ମାଲ ଦେଖିବା ପାଇଁ, 30% ଲୋକ ସୁନ୍ଦର ଦେଖିବା ପାଇଁ 6 ଫୁଟିଆ ଟଲ୍ ଜିମ୍ ଯାଆନ୍ତି, ଦେନ୍ मैं ଅନକନଭେନ୍ସନାଲ कैसा हुआ? ମୁଁ କ୍ୟାରେକ୍ଟର ଚୁଜ୍ କରିବି ଯାହା କିନ୍ତୁ ଦିଅ, କିନ୍ତୁ ମାନେ ଚରିତ୍ର ଯଦି ଲଙ୍ଗଳା ହେବାକୁ ଥିବ ମଧ୍ୟ ମୁଁ ଲଙ୍ଗଳା ହେବାକୁ ରେଡ଼ି ଅଛି, କିନ୍ତୁ ଚରିତ୍ର ଦମ ଥିବା ଦରକାର। ମୁଁ କେବେ ଫିଲ୍ କରେନି ଯେ ଏଇଟା କଲେ ମୋର ମାନହାନି ହେବ। ବହୁତ ଲୋକ ଯେତେବେଳେ ପୁଷ୍ପାରେ ଅଲ୍ଲୁ ଅର୍ଜୁନକୁ ଦେଖିଲେ କାନ୍ଧ ଟେକିକିରି ଗୋଟେ ମଳିଛିଆ ଲୋକଟେ, ସେମାନେ ମେ ବି ଓଡ଼ିଆ ଇଣ୍ଡଷ୍ଟ୍ରି ହିରୋ ମାନେ ଭାବିନଥିବେ ଯେ ଅଲ୍ଲୁ ଅର୍ଜୁନ ଭଳିଆ ଏଡ଼େ ବଡ଼ ଦିଗ୍ଗଜ ସେମିତି ଏକ ଚରିତ୍ର କରିପାରିବ। କିନ୍ତୁ ସେମାନେ ଯଦି କରିପାରୁଛନ୍ତି, ଆମେ କାହିଁ କରିବୁ? Who are we exactly?
ଅଙ୍କିତ ପ୍ରେମ କରନ୍ତି କି?
ହଁ, କରନ୍ତି।
ଅଙ୍କିତ, କ'ଣ ସ୍ୱପ୍ନ ଅଛି ସବୁ?
ମୁଁ ଗୋଟେ ଫିଲ୍ମ କରିବାକୁ ଚାହୁଁଛି ଆଜ୍ ଏ director.
Please do like, subscribe, share and comment.